ନମସ୍କାର, ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଥିବା ପରିଚିପାରା ଗ୍ରାମ ପଞ୍ଚାୟତରେ କାହିଁ କେଉଁ କାଳରୁ ଦେବଦେବ ମହାଦେବଙ୍କ ମନ୍ଦିର ରହିଛି। ଏଠି ଥିବା ଶିବଲିଙ୍ଗ ଶମ୍ଭୁ ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରନ୍ତି। ଜାଗର ଦିନ ଏଠାରେ ଯାତ୍ରା ହୁଏ, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଏହା ଓଡ଼ିଶା ସୀମାନ୍ତ ହୋଇଥିବାରୁ ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଆଗମନ ଏଠାକୁ ହୋଇଥାଏ। ଭକ୍ତମାନେ ରାତ୍ର ସମୟରେ ଏଠାରେ ଦୀପ ଜାଳି ନିଜର ମନୋବାଞ୍ଛା ପୂରଣ ପାଇଁ ଭଗବାନ ଶିବଙ୍କ ନିକଟରେ ଗୁହାରି କରନ୍ତି। ବହୁତ ଭକ୍ତମାନଙ୍କ ନିକଟରୁ ଏହା ଶୁଣିବାକୁ ମିଳିଛି, ପ୍ରଭୁ ଆଶୁତୋଷଙ୍କ ଦୟାରୁ ସେମାନଙ୍କର ମନୋବାଞ୍ଛା ପୂରଣ ହୋଇଛି। ତେଣୁ ଏଠାରେ ଭକ୍ତମାନଙ୍କର ଗହଳ ସଦା ସର୍ବଦା ଲାଗି ରହେ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଭକ୍ତମାନଙ୍କର ଗହଳି ପୂର୍ବ ବର୍ଷ ଭଳି ନାହିଁ।
ଏ ବହୁତ ଦିନ ହେଇଛି, ହଜାର ହଜାର ସାଲ ହେଇଛି, ପୂଜା ଆରମ୍ଭ ହୋଇଯାଇଛି। ଲୋକମାନେ ବେଶୀ ଭିଡ଼ ଭଡ଼ାକା ହୋଇଯାଉଛି।
ହଁ।
କରୋନା ପାଇଁ ବେଶୀ ସଦସ୍ୟମାନେ ବେଶୀ ଭିଡ଼ ଭଡ଼ାକା ହୋଇପାରିନାହିଁ। ଏଇ ମହାମାରୀ କରୋନା ପାଇଁ ଲୋକମାନେ ଆସିପାରିନାହିଁ। ଏଇ ବର୍ଷ ମାନେ ହଜାର ହଜାର ଲୋକମାନେ ଆସି ଏ ବର୍ଷ କମ ହେଇଯାଇଛି। ଏ ବର୍ଷ ଜାଗୃତ ମନ୍ଦିର ଶିବ ମନ୍ଦିରରେ ଲୋକମାନେ ସବୁ ହଜାର ହଜାର ଲୋକ ଆସୁଛନ୍ତି। ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ହେଉଛି, ସେମାନେ ଆସିପାରିନାହିଁ। ଏଇ ବର୍ଷ ଟିକେ ଭିଡ଼ ଭଡ଼ାକାରେ କମ ହେଇଯାଇଛି ଏ ମହାମାରୀ କରୋନା ପାଇଁରେ ଲୋକମାନେ।
ଚତୁର୍ଥୀ ପୂଜା ଏବେ होते ଆଜ୍ଞା, ମାନେ ବହୁତ ସାଲ ପୂର୍ବ ଚଲିସାଏ ଆଜ୍ଞା। तो अभी हजार हजार वर्ष ले ऊपर चली आज्ञा। यहाँ पूजा पाठ होते, बहुत बहुत प्रकार के यहाँ ये होते प्रकार के होते, किंतु ये वर्ष आज्ञा एक कनी भीड़ भड़ाका में कम कनी हुई सा आज्ञा।
ଓହୋ, ଆଜି ପୂଜା ପାଇଁ ଛତିଶଗଡ଼ ବି ଆସିଥିଲେ ଶ୍ରଦ୍ଧାଳୁ ମାନେ ଏହି ମନ୍ଦିରରେ?
हाँ आज्ञा, छत्तीसगढ़ ପର୍ଯ୍ୟନ୍ତ, ଆମର ଓଡ଼ିଶା ପର୍ଯ୍ୟନ୍ତ କେତେ ଦୂରରୁ ଆସନ୍ତି ଆଜ୍ଞା।
ହଁ।
ଏଠି ଆମର ବୁଲାକ ଆଜ୍ଞା ହେଉଛି ଆଜ୍ଞା, ପଞ୍ଚାୟତ ପରିଚିପାର ହେଉଛି ଆଜ୍ଞା। ପରିଚିପାର ଶ୍ରୀ ମନ୍ଦିର ସେ ଛତିଶଗଡ଼ ଆଉ ଏ ଓଡ଼ିଶା ବର୍ଡ଼ରରେ ଏକା ସେଠି ଶ୍ରୀ ମନ୍ଦିର ଅଛନ୍ତି ଆଜ୍ଞା।
ଆଜିର ଏହି ମହାଶିବରାତ୍ରି ପୂଜାରେ ପରିଚିପାରା ମନ୍ଦିର ପୂଜାରୀ ଫାଗୁନ ପୂଜାରୀ ଏବଂ ରାମଚନ୍ଦ୍ର ଗଣ୍ଡ, ଆସୁଲାଲ ଗଣ୍ଡ, ମେଷ ଗଣ୍ଡ, ବାଙ୍ଗା ଗଣ୍ଡ, ପୁରୁଷୋତ୍ତମ ଗଣ୍ଡ, ଚୌଧୁରୀ ଗଣ୍ଡ, ଦଶରଥ ଗଣ୍ଡ, ଗିରିଧାରୀ କୁମ୍ଭାର ଓ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.